ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତର୍ଜାତୀୟ ସ୍ତରରେ ସାଉଣ୍ଟିଲେ ପ୍ରଶଂସା। ବିପର୍ଯ୍ୟୟ ପରିଚାଳନା, ଖାଦ୍ୟ ନିରାପତ୍ତା, 5ଟି ପ୍ରଶାସନିକ ବ୍ୟବସ୍ଥା, ମାନବ ବିକାଶ ସୂଚୀ ଓ ମିଲେଟ୍ ମିଶନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତିଲେ ଜାତିସଂଘ ରେସିଡେଣ୍ଟ କୋର୍ଡିନେଟର। ଓଡ଼ିଶା ଗସ୍ତରେ ଆସିଥିବା ଜାତିସଂଘ ରେସିଡେଣ୍ଟ କୋର୍ଡିନେଟର ସମ୍ପି ସାର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଥିଲେ। ଓଡ଼ିଶାର ବିକାଶ ମାର୍ଗ, ଜାତିସଂଘର ବିଭିନ୍ନ ସଂସ୍ଥା ସହ ସହଭାଗିତା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କ ସହ ଜାତିସଂଘର ସଫଳ ସହଭାଗିତା ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ। ମାନବ ବିକାଶ ସୂଚୀକୁ ବୃଦ୍ଧି କରିବା ଦିଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ସେ ପ୍ରଶଂସା କରିଥିଲେ। 1999 ପ୍ରଳୟଙ୍କାରୀ ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଦେଇଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ଓ ଦୃଢ଼ ନେତୃତ୍ୱ ଯୋଗୁଁ ବିପର୍ଯ୍ୟୟର ସଫଳ ମୁକାବିଲା କରାଯାଇପାରିଥିଲା। ସାରା ରାଜ୍ୟରେ ଗୋଷ୍ଠୀଭିତ୍ତିକ ପରିଚାଳନାକୁ ସେ ଶକ୍ତିଶାଳୀ କରିଥିଲେ। ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନାରେ ସାରା ଦେଶରେ ଓଡ଼ିଶା ରୋଲ୍ ମଡେଲ ସାଜିଛି। ଫାଇଲିନ୍ର ସଫଳ ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କୁ 2013 ଜାତିସଂଘ ସମ୍ମାନିତ କରିଥିଲା। ସେହିପରି ଫନି ବାତ୍ୟାର ସଫଳ ମୁକାବିଲା ଲାଗି 2019ରେ ନ୍ୟୁୟର୍କ ଟାଇମସରେ ପ୍ରକାଶ ପାଇଥିଲା ଫ୍ରଣ୍ଟ ପେଜ୍ ଆର୍ଟିକଲ। ଓଡ଼ିଶା ସରକାରଙ୍କ ମିଲେଟ୍ ମିଶନକୁ ସେ ପ୍ରଶଂସା କରିବା ସହ 2023କୁ ମିଲେଟ୍ ବର୍ଷ ଭାବେ ଜାତିସଂଘ ଘୋଷଣା କରିବା ପଛରେ ଓଡ଼ିଶାର ଭୂମିକା ରହିଛି ବୋଲି କହିଥିଲେ ସାର୍ପ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ନମ୍ବର 1। ରାଜ୍ୟରେ ଖାଦ୍ୟ ନିରାପତ୍ତା ନେଟୱାର୍କ ସୁବିଶାଳ। ବିଭିନ୍ନ ଆହାର କେନ୍ଦ୍ରରେ ସମସ୍ତେ ମାତ୍ର 5 ଟଙ୍କାରେ ମିଲ୍ସ ପାଇପାରୁଛନ୍ତି। ରାଜ୍ୟରେ ଖାଦ୍ୟ ନିରାପତ୍ତା ସଂକ୍ରାନ୍ତ ଅନୁଭୂତି ଉଲ୍ଲେଖ କରିବା ଲାଗି ଗତ 2022ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରାଯାଇଥିଲା ଆମନ୍ତ୍ରଣ। ରାଜ୍ୟରେ 2019ରୁ ଚାଲି ଆସିଥିବା 5ଟି ବ୍ୟବସ୍ଥାକୁ ନେଇ ସେ ବି ହୋଇଥିଲେ ଶତମୁଖ। ଏହି ବ୍ୟବସ୍ଥା ଯୋଗୁଁ ରାଜ୍ୟରେ ବ୍ୟାପକ ଅଭିବୃଦ୍ଧି ସମ୍ଭବ ହୋଇଛି ବୋଲି ସେ କହିଥିଲେ। ଓଡ଼ିଶା ଗସ୍ତରେ ଆସିଥିବାରୁ ସମ୍ଭି ସାର୍ଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Live Now TV.